ନମସ୍କାର ଫ୍ରେଣ୍ଡସ୍, ପଟ୍ଟନାୟକସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ବହୁତ ଥର ବିରିରେ ବରା ବନେଇକି ଖାଇଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିନା ବିରିରେ ବରାର ରେସିପି। ଆଉ ସେଇଟା ପୁଣି 10ରୁ 15 ମିନିଟ୍ ଭିତରେ ବନିଯିବ ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇ ବରା ବନେଇବା ପାଇଁ ଫାଷ୍ଟ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ଗରମ କରିନେବା। କଡ଼େଇ ଗରମ ହେବା ପରେ ଦେଇଦେବା ଗୋଟେ ଚାମଚ ତେଲ। ତେଲ ଗରମ ହେବା ପରେ ସେଥିରେ ଦେବା ଅଧା ଚାମଚ ସୋରିଷ ଆଉ ଅଧା ଚାମଚ ଜିରା। ଜିରା ଆଉ ସୋରିଷକୁ ଫୁଟିବାକୁ ଛାଡ଼ିଦେବା। ତାପରେ ସେଥିରେ ଦେଇଦେବା ପିଆଜ। ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବାରେ ସରୁ ସରୁ କରି କାଟିକି ଦେଇଦେଇଛି। ଏବେ ସେଥିରେ ଦେବା କିଛି କଟା କଞ୍ଚା ଲଙ୍କା ଆଉ ୟାକୁ ହାଲକା ଭାଜି ନେବା। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ ଏଥିରେ ଦେଇଦେବା କିଛି ଛୋଟ ଛୋଟ କଟା ଭୃସଙ୍ଗ ପତ୍ର, ଆଉ ଆପଣ ଏଠି ଧନିଆ ପତ୍ର ମଧ୍ୟ ଦେଇପାରିବେ। ଏବେ ୟାକୁ ଟିକେ ମିକ୍ସ କରିଦେବା। ତାପରେ ଏଇଠି ଦେବା ଗୋଟେ ଛୋଟ ଚାମଚ ଅଦା ଆଉ ରସୁଣର ଛେଚା, ଆଉ ଗୋଟେ ମିନିଟ୍ ୟାକୁ ଟିକେ ଭାଜି ନେବା। ତାପରେ ଏସବୁକୁ ମିକ୍ସ କରିନେବା। ଏବେ ଏଇ କପ୍ରେ ଦେବା 2 କପ୍ ପାଣି। ଆପଣ ଯେକୌଣସି ଗ୍ଲାସ୍ ବା କପ୍ ମେଜରମେଣ୍ଟ ପାଇଁ ନେଇପାରିବେ। ପାଣି ଆଡ଼୍ କରିସାରିବା ପରେ ଦେବା ସ୍ୱାଦ ହିସାବରେ ଲୁଣ, ଆଉ ତାପରେ ଦେବା ଅଧା ଚାମଚ ଚିଲି ଫ୍ଲେକ୍ସ। ଚିଲି ଫ୍ଲେକ୍ସ ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିବ। ଏବେ ୟାକୁ ଟିକେ ମିକ୍ସ କରିଦେବା। ପାଣି ଫୁଟି ଆସିଲାଣି। ଏବେ ଏଥିରେ ଦେବା ଗୋଟେ କପ୍ ସୁଜି। ଯେଉଁ କପ୍ରେ ପାଣି ମାପିକି ଦେଇଥିଲେ, ସେଇ ସେମ୍ କପ୍ରେ ଦେବା ସୁଜି। ସୁଜିକୁ ଧୀରେ ଧୀରେ ଗୋଟେ ହାତରେ ଢାଳୁଥିବେ ଆଉ ଗୋଟେ ହାତରେ ଭଲ ଭାବରେ ମିକ୍ସ କରୁଥିବେ, ଯାହାଦ୍ୱାରା କ'ଣ ହେବ ନା ସୁଜିରେ ଲମ୍ପସ୍ ରହିବନି। ଲୋ ଫ୍ଲେମ୍ରେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ ହେଇସାରିବା ପରେ ୟାକୁ ଗୋଟେ ମିନିଟ୍ ପାଇଁ କଭର କରିଦେବା ଲୋ ଫ୍ଲେମ୍ରେ। ଗୋଟେ ମିନିଟ୍ ପରେ ଦେଖନ୍ତୁ, ସୁଜି ପାଣିକୁ ଆବଜର୍ଭ କରିନେଇଛି। ଏବେ ୟାକୁ ମିକ୍ସ କରିଦେବା। ଦେଖନ୍ତୁ, ଇଏ ଗୋଟେ do ଟାଇପ୍ର ବନିଯାଉଛି। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ୟାକୁ କଭର କରିକି 10 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। 10 ମିନିଟ୍ ପରେ ଦେଖନ୍ତୁ, ସୁଜିର ଏଇ ଡୋଟି ଥଣ୍ଡା ହେଇଗଲାଣି। ଏବେ ୟାକୁ ହାତରେ ଟିକେ ଚକଟି ନେବା। ଦେଖନ୍ତୁ, ମୁଁ ଏଇଠି ବଢ଼ିଆ ସେ ଚକଟି ନେଇଛି। ଏବେ ପାଣି ହାତ ହେଇକି ଡୋରୁ ଅଳ୍ପ ମାତ୍ରାରେ ନେଇକି ଗୋଟେ ବଲ୍ ବନେଇ ନେବା। ତାପରେ ତାକୁ ଏମିତି ହାଲକା ପ୍ରେସ୍ କରିକି ଫ୍ଲାଟ୍ କରିନେବା। ତାପରେ କ'ଣ କରିବା ନା ଆଙ୍ଗୁଠି ସାହାଯ୍ୟରେ ମଝିରେ ଗୋଟେ କଣା କରିନେବା, ଏମିତି ବରାରେ ଥାଏ। ଏମିତି କଣା କରିନେବା ଦ୍ୱାରା ବରା ଦେଖିବାକୁ ଭଲ ଲାଗିବ ଆଉ ବରାର ମଝିରୁ ବଢ଼ିଆ ସେ କୁକ୍ ହେଇପାରିବ। ଆଉ ଯଦି ସାଇଡ଼ରୁ ଏମିତି ଫାଟୁଥିବ, ତାହେଲେ ଆପଣ ପାଣି ହାତ ହେଇକି ଏମିତି ଚାପି ଚାପି ଦେବେ। ଦେଖନ୍ତୁ, ଏଇଠି ଆମର ଗୋଟେ ବରା ବନିଗଲା। ଏବେ ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁତକ ବରା ବନେଇ ନେବା। ଦେଖନ୍ତୁ, ମୁଁ ଏଇଠି ସବୁତକ ବରା ବନେଇ ନେଇଛି। ଏବେ ବରାକୁ ଫ୍ରାଏ କରିବା ପାଇଁ କଡ଼େଇରେ ତେଲ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଇଯିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ବନେଇକି ରଖିଥିବା ବରା ଗୁଡ଼ିକୁ ଗୋଟେ ଗୋଟେ କରି ତେଲରେ ଦେଇଦେବା। ଗୋଟେ ଥରରେ କଡ଼େଇରେ ଯେତିକି ଜାଗା ହେବ, ଆପଣ ସେତିକିଟି ବରା ଦେବେ, ବେଶୀ ଦେବେନି। ଏବେ ତାକୁ ଫ୍ରାଏ ହେବାକୁ ଛାଡ଼ିଦେବା। ଗୋଟେ ସାଇଡ଼୍ ଗୋଲ୍ଡେନ୍ ହେଇଯିବା ପରେ ତାକୁ ଓଲଟାଇ ଦେବା ଆଉ ଦୁଇ ସାଇଡ଼୍ ଗୋଲ୍ଡେନ୍ ହେବା ପାଇଁ ୟାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ବରାର ଦୁଇ ସାଇଡ଼୍ ଗୋଲ୍ଡେନ୍ ହେଇଗଲାଣି। ଏବେ ୟାକୁ ତେଲରୁ ଛାଣି ବାହାର କରି ଗୋଟେ ପ୍ଲେଟ୍କୁ ଦେଇଦେବା। ଦେଖିପାରୁଥିବେ, ବରା ଗୁଡ଼ିକ କେତେ ବଢ଼ିଆ ଦେଖାଯାଉଛି। ଏଇ ସେମ୍ ପ୍ରୋସେସ୍ରେ ସବୁତକ ବରାକୁ ଛାଣି ନେବା। ଦେଖନ୍ତୁ, ମୁଁ ଏଇଠି ସବୁତକ ବରାକୁ ଛାଣି ନେଇଛି। ଆଉ ଏଇଠି ଦେଖନ୍ତୁ, ବରା ଆମର କେତେ କ୍ରିସ୍ପି ବନିଛି। ଯଦି ଆପଣଙ୍କୁ କେତେବେଳେ ବରା ଖାଇବାକୁ ଇଚ୍ଛା ହେଉଛି, ତ ଆପଣ ଏଇ ବରାକୁ ଫଟାଫଟ ବନେଇକି ଖାଇପାରିବେ। ଯଦି ଆପଣମାନଙ୍କୁ ଆଜିର ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଏଇ ରେସିପିଟିକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ୟାକୁ ବୁଟ ଡାଲି ଆଉ ନଡ଼ିଆର ଚଟଣି ସହିତ ସର୍ଭ କରିଛି। ଆପଣ ଚାହିଁଲେ ୟାକୁ ଟମାଟୋ କେଚପ୍ କିମ୍ବା ଗ୍ରୀନ୍ ଚଟଣି ସହିତ ସର୍ଭ କରିପାରିବେ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ବହୁତ ବଢ଼ିଆ ରେସିପି ସହିତ। ଧନ୍ୟବାଦ।